ଅମଲା ସଂଘର ସମସ୍ତ କର୍ମକର୍ତ୍ତା ଗୁରୁବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯାଇଛନ୍ତି। ଦୀର୍ଘ 6 ବର୍ଷ ବିତି ଯାଇଥିଲେ ମଧ୍ୟ ଅମଲାମାନଙ୍କର ଏକ ମାତ୍ର ଦାବି ଗ୍ରେଡ୍ ପେ 4200କୁ ସରକାର ବଢ଼ାଇ ନାହାନ୍ତି। ଅମଲାମାନଙ୍କର ଦାବି ପ୍ରତି ସରକାର କର୍ଣ୍ଣପାତ ନ କରିବାରୁ ଗତ ଏପ୍ରିଲ ମାସ 21 ତାରିଖରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କୌଣସି ପଦକ୍ଷେପ ନ ନିଆଯିବାରୁ ଗତ ମେ ମାସ 1 ତାରିଖରେ ମୁଖ୍ୟ ଶାସନ ସଚିବଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ପୂରଣ ନ ହେବାରୁ ଗତ ମେ ମାସ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଅମଲାମାନେ କଳାବ୍ୟାଜ୍ ପରିଧାନ କରି କାର୍ଯ୍ୟ କରିଥିଲେ। ପୁଣି ଦାବି ପୂରଣ ନ ହେବାରୁ ଜୁନ୍ 1 ତାରିଖରୁ ସମସ୍ତ ଅମଲାମାନେ ସାମୂହିକ ଛୁଟିରେ ଅଛନ୍ତି। ଏଥିପାଇଁ ରାଜ୍ୟର ସମସ୍ତ ବିଭାଗର କାର୍ଯ୍ୟାଳୟରେ କାମଗୁଡ଼ିକ ଆପାତତଃ ବନ୍ଦ ହୋଇଯାଇଛି।
ଆଜ୍ଞା, ଆପଣ ପରିଚୟ ଦେବେ।
ମୋ ନାଁ ବିଦେଶୀ ସାହୁ। ମୁଁ ବରଗାଁ ଗ୍ରାମର ଜଣେ ବାସିନ୍ଦା। ମୁଁ ବରଗାଁ ଧରଣୀଧର ଉଚ୍ଚ ବିଦ୍ୟାଳୟଠାରେ ଜଣେ ଅଫିସ ସହାୟକ ରୂପେ କାର୍ଯ୍ୟରତ ଅଛି। ଆମେ ଓଡ଼ିଶା ସ୍ତରରେ ମିଳିତ ଅମଲା ମଞ୍ଚ ତରଫରୁ ଆମେ ସମୂହ ଛୁଟି ଘୋଷଣା କରିଅଛୁ। ଏହି ଉପଜିଲ୍ଲାପାଳ ଭଞ୍ଜନଗର ନିକଟରେ ଆମେ ଗତକାଲିଠାରୁ ଅହରହ ଧାରଣା ଦେଇଅଛୁ। ଏହି ସ୍ଥଳରେ ଆମେ ନିଷ୍ପତ୍ତି ନେଇଅଛୁ ବା ଶପଥ ଗ୍ରହଣ କରୁଅଛୁ ଯେ ଆମତିକି 4200 ଗ୍ରେଡ଼୍ ପେ ହିସାବରେ ଆମକୁ ଦରମା ପ୍ରଦାନ କରାଯାଉ। ସ୍ନାତକୋତ୍ତର ସହିତ ଯେଉଁମାନେ କମ୍ପ୍ୟୁଟର ଶିକ୍ଷା ହାସଲ କରିଛନ୍ତି, ସେମାନଙ୍କୁ ଠିକ୍ ଉପଯୁକ୍ତ ଭାବେ ଦରମା ପ୍ରଦାନ କରିବା ପାଇଁ ଆମେ ସରକାରଙ୍କ ଠାରେ ଦାବି ଉପସ୍ଥାପନ କରୁଅଛୁ। ଏହି ଦାବି ଯଦି ଆମର ସରକାର ଗ୍ରହଣ ନ କରିବେ, ତାହେଲେ ଆମେ କରବା ନୀତି ଅବଲମ୍ବନ କରିବାକୁ ବାଧ୍ୟ ହେବୁ। ଆମର ଧାରଣା ସ୍ଥଳରେ ଯଦି କୌଣସି ପ୍ରକାର ଜନଜୀବନ କ୍ଷତି ହୁଏ, ତାହେଲେ ସରକାର ଏଥିପ୍ରତି ଦାୟୀ ରହିବେ ବୋଲି ଆମେ ପୂର୍ଣ୍ଣ ମାତ୍ରାରେ ସରକାରଙ୍କ ଠାରେ ଦାବି ଉପସ୍ଥାପନ କରୁଛୁ। ଆମେ ସରକାରଙ୍କ ଠାରେ ଦାବି ଉପସ୍ଥାପନ କରିଥିଲେ ମଧ୍ୟ ସରକାର ଟାଳଟୁଳୁ ନୀତି ଅବଲମ୍ବନ କରି ବହୁ ଦିନ ଅବହେଳା କରି ଆମମାନଙ୍କୁ ଆସୁଛନ୍ତି। ତେଣୁ ଆମେ ଆଜି ଶାନ୍ତିପୂର୍ଣ୍ଣ ଧାରଣା ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ସରକାରଙ୍କ ଠାରେ ପହଞ୍ଚିବାକୁ ଚାହୁଁଛୁ। ଆମ ଦାବି ସରକାରଙ୍କ ଠାରେ ପହଞ୍ଚାଇବା ପାଇଁ ଚାହୁଁଛୁ। ସରକାର ଆମ ଦାବି ଖୁବ୍ ଶୀଘ୍ର ଗ୍ରହଣ କରନ୍ତୁ, ନୋଟିଫିକେସନ କରନ୍ତୁ, ନତୁବା ଯାହା ଅବସ୍ଥା ହେବ ସରକାର ଏଥିପ୍ରତି ଦାୟୀ ରହିବେ ବୋଲି ଆମେ ସରକାରଙ୍କ ଠାରେ ଦୃଢ଼ ଦାବି ପୋଷଣ କରୁଅଛୁ।
ତ କାଲିଠୁ ଆପଣ ଧାରଣାରେ ବସିଛନ୍ତି, ଆପଣ ଦେଲା ପରେ ମଧ୍ୟ ପ୍ରଶାସନ ତରଫରୁ କ'ଣ ଆପଣଙ୍କୁ ଖବର ଆସି ପହଞ୍ଚି ବର୍ତ୍ତମାନ?
କାଲିଠାରୁ ଆମେ ଅହରାତ୍ର ଧାରଣା ଆରମ୍ଭ କରିଥିଲେ ମଧ୍ୟ ସରକାର ଏବେ ସୁଦ୍ଧା କୌଣସି କର୍ଣ୍ଣପାତ କରୁନାହିଁ କି କରୁନାହାନ୍ତି। ତେଣୁ ଆମେ ଦୁଃଖର ସହିତ ଏଠି ଆମେ ବସିବାକୁ ବାଧ୍ୟ ହେଉଛୁ। ଆମର ଘର ପରିବାର ପିଲା ଛୁଆ ଛାଡ଼ି ଆମେ ଏଠି ଅହରାତ୍ର ଧାରଣା ଦେଇଅଛୁ। ତେଣୁ ଯଦି ସରକାର ନ ଶୁଣିବେ, ଆମେ ଏଇ ଧାରଣାକୁ ଜାରି ରଖିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ମୁଁ ଅଶୋକ ସାହୁ, ଭୁବନେଶ୍ୱର ବନ ବିଭାଗର ଜଣେ ବରିଷ୍ଠ ଅମଲା, ସେକ୍ସନ ଅଫିସର। ଆମର କହିବାର କଥା ହେଉଛି, ଆମେ ବହୁବାର ରାଜ୍ୟ ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ ଦାବି ଉପସ୍ଥାପିତ କରିଥିଲୁ ଅତୀତରେ, କିନ୍ତୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଏଯାବତ ଭାଙ୍ଗି ନାହିଁ। ହଜାର ହଜାର କର୍ମଚାରୀ, ବରିଷ୍ଠ କର୍ମଚାରୀ, ଅମଲାମାନେ, ଭାଇମାନେ, ସରକାରୀ କର୍ମଚାରୀମାନେ ସାମିଲ ହେଇଛୁ ଆମର ଏଇ କାର୍ଯ୍ୟକ୍ରମରେ, ଏଇ ଅଭିଯାନରେ। ଆଜି ଆମେ ପୁନଶ୍ଚ ଧର୍ମଘଟକୁ ଓହ୍ଲେଇଛୁ, ଶାନ୍ତିପୂର୍ଣ୍ଣ ଧର୍ମଘଟକୁ ଓହ୍ଲେଇଛୁ। କିନ୍ତୁ ଆମର ମୁଖ୍ୟ ଦାବି ଯାହା ଗୋଟିଏ ମାତ୍ର ଦାବି ଥିଲା ଯେ ସମାନ କାମକୁ ସମାନ ଦରମା। ଆପଣମାନେ ଜାଣନ୍ତି, ସମ୍ବିଧାନରେ ଧାରା 14ରୁ 18 ଭିତରେ ରହିଛି ରାଇଟ୍ ଟୁ ଇକ୍ୱାଲିଟି, ଅର୍ଥାତ୍ ସମାନତା, ସମସ୍ତଙ୍କୁ ସମାନ ଭୂମିକା, ସମାନ ଅଧିକାର। ତେଣୁ ଏ କଥା ସରକାର ଜାଣିଶୁଣି ନୀରବ ରହିଯାଉଛନ୍ତି, ଆମକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆମର ଦାବି ପ୍ରତିଶ୍ରୁତି ଦେଇଥିଲେ ମାନିବେ ବୋଲି, ପାଳନ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ପାଳନ କରିନାହାନ୍ତି, ଜାରି କରିନାହାନ୍ତି। ତେଣୁ ଆମେ ସମସ୍ତେ ପୁଣି ଥରେ ଧର୍ମଘଟକୁ ଓହ୍ଲେଇଛୁ, କଲମ ଛଡ଼ା ଆନ୍ଦୋଳନ କରିଛୁ, କାର୍ଯ୍ୟକ୍ରମ ବନ୍ଦ କରିଛୁ। ଆପଣମାନେ ଜାଣନ୍ତି, ଏଇ କମଲାମାନଙ୍କ ଦ୍ୱାରା ସରକାରୀ ଫାଇଲ, ସରକାରୀ ଯୋଜନା ସବୁ ସମାଧାନ ହୁଏ, ସବୁ ସଫଳ ରୂପାୟନ ହୁଏ ସରକାରଙ୍କର ସବୁ ଯୋଜନା, ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ। କିନ୍ତୁ କର୍ମଚାରୀଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଆର୍ଥିକ ସମସ୍ୟା ରହିଛି, ଆମର ଯେଉଁ ସମୀକରଣର ଅଭାବ ରହିଛି, କ'ଣ ସମୀକରଣର ଅଭାବ ନା ଦେଖନ୍ତୁ, ଜଣେ ମେଟ୍ରିକ୍ କ୍ୱାଲିଫିକେସନ୍ ଯାହାର ମାନେ ଗ୍ରେଡ୍ ପେ ହେଉଛି ତାର ହେଉଛି 4200, କିନ୍ତୁ ଆମର ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ଏଣ୍ଟ୍ରି କ୍ୱାଲିଫିକେସନ୍ ଆମେ ପାଉଛୁ 1900 ଗ୍ରେଡ୍ ପେ। ତେଣୁ ଏଇ ଯେଉଁ ମାନେ ବିଭ୍ରାନ୍ତିକର ତଥ୍ୟ ରହିଛି, ବିଭ୍ରାନ୍ତିକର ଯେଉଁ ରହିଛି ସରକାରଙ୍କର ନୀତି ନିୟମ, ତାକୁ ସମୀକରଣ ତୁରନ୍ତ କରାଯାଉ ଏବଂ ଏ ସମ୍ପର୍କରେ ତୁରନ୍ତ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଜାରି କରାଯାଉ। କେବଳ ପ୍ରତିଶ୍ରୁତି ଦେଲେ ହେବନି, ପ୍ରତିଶ୍ରୁତି ପାଣିର ଗାର ହୋଇସାରିଲାଣି। ଆମେ ଆଉ ଥରେ ସରକାରଙ୍କର ବିଶ୍ୱାସଘାତକତା ଭିତରେ ପହଞ୍ଚିବାକୁ ଆମେ ଚାହୁଁନାହୁଁ। ତେଣୁ ଆମେ ଆଉ ଥରେ ଗଣମାଧ୍ୟମ ଭାଇମାନଙ୍କ ଦ୍ୱାରା ଆମେ ଏଇ ଆମର ଦାବିକୁ ଉପସ୍ଥାପିତ କରୁଛୁ। ଗଣମାଧ୍ୟମ ଭାଇମାନେ ଏଇ ଆମର ଦାବିକୁ ଯଥାର୍ଥ ଭାବୁଛୁ।
ତ ଶାନ୍ତିପୂର୍ଣ୍ଣ ଭାବେ କେବେ ସରକାର ଜଣେଇଥିଲେ ଆପଣ?
ହଁ, ନିଶ୍ଚିତ ଭାବରେ ଆମେ ରାଜରାସ୍ତାରେ ଓହ୍ଲେଇଥିଲୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ମେମୋରାଣ୍ଡମ୍ ଦେଇଥିଲୁ ଅତୀତରେ ଭୁବନେଶ୍ୱରରେ ଲୋଅର ପିଏମ୍ଜିରେ। ସରକାର ପ୍ରତିଶ୍ରୁତି ଦେଇଥିଲେ ପାଳନ କରିବା ପାଇଁ, କିନ୍ତୁ ନୀରବରେ ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ସରକାର କୌଣସି ଆମର ଦାବିକୁ ପୂରଣ କରିନାହାନ୍ତି। ତେଣୁ ଆମେ ପୁଣି ଥରେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଏଇ ଅଭିଯାନ ମାଧ୍ୟମରେ ଆମେ ପୁଣି ଥରେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏହାର ପ୍ରତିକାର କରନ୍ତୁ ଏବଂ ଆମକୁ ନ୍ୟାଯ୍ୟ ଆମର ଯେଉଁ 4200 ଆମର ମିଶନ ଗ୍ରେଡ୍ ପେ ମିଶନ 4200 ଦେଇ ଆମକୁ।
ଭାବେ ଆପଣ କୋର୍ କମିଟି ଯେତେବେଳେ ଦେଇଥିଲେ, ପ୍ରସ୍ତାବ ଦେଇଥିଲେ, ସେତେ ଦିନ କେତେ ଦିନ ହେଲା ଯେଉଁଟାକି ସରକାର ଶୁଣିଲେନି, ଯାହାଫଳରେ ଆପଣ ବାଧ୍ୟ ହୋଇକି
ହଁ, ପ୍ରାୟ ବର୍ଷେ ହେଇଗଲା ସରକାର ଦେଖି ଜମା ଆଦୌ ଏହାକୁ ଇଏ କରିନାହାନ୍ତି, ମାନେ ଇଏକୁ ନେଇନାହାନ୍ତି, ବିଚାରକୁ ଜମା ନେଇନାହାନ୍ତି। ତେଣୁ ପୁଣି ଥରେ ଆମେ ତେଜି ଉଠିଛୁ, ଆମର ସମସ୍ତ ହଜାର ହଜାର କର୍ମଚାରୀ ଅମଲା ଭାଇମାନେ ପୁଣି ଥରେ ଆମେ ତେଜି ଉଠିଛୁ। ଦରକାର ପଡ଼ିଲେ ଆମେ ଏହାକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଆମେ ଯିବା ପାଇଁ ଆମେ ସ୍ଥିର କରିଛୁ।
ଏଇଟା ମୁଁ ଘୁମସର ସାଉଥ୍ ଫରେଷ୍ଟ ଡିଭିଜନରେ ଜୁନିୟର ଆସିଷ୍ଟାଣ୍ଟ ଅଛି। ଆମେ ଆଜି ମିଳିତ ରୂପେ ସମସ୍ତେ ସବୁ ଅମଲାମାନେ ଆଜି ଏଠି ଧାରଣାରେ ବସିବାର କାରଣ ହେଉଛି ଆମମାନଙ୍କର ଗ୍ରେଡ଼୍ ପେ 4200 ଆମକୁ ସରକାର ପ୍ରତିଶ୍ରୁତି ଦେଇ ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ 1900 ଗ୍ରେଡ଼୍ ପେ ଦେଇ ଦେଇ ଆସୁଛନ୍ତି, ଯାହାଦ୍ୱାରା ଆମେ ବହୁତ ସମସ୍ତ ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଥାଇ ମଧ୍ୟ ଆମର ତା ସହିତ କମ୍ପ୍ୟୁଟର ଶିକ୍ଷାଗତ ଥାଇ ମଧ୍ୟ ଆମକୁ ବହୁତ କମ୍ ଦରମା ଦେଉଛନ୍ତି। ଆମକୁ ପ୍ରତିଶ୍ରୁତି ମଧ୍ୟ ସରକାର ଦେଇଥିଲେ। ନଭେମ୍ବର 27 2022 ମସିହାରେ ଆମେ ଭୁବନେଶ୍ୱର ପିଏମ୍ଜି ଠାରେ ଆମେ ଆନ୍ଦୋଳନ କରିଥିଲୁ। ସରକାର ଆମକୁ କହିଥିଲେ ଯେ ନାଇଁ, ଆପଣଙ୍କ ଦାବି ପୂରଣ ହେବ। ତଥାପି ମଧ୍ୟ ଆମର ଆଜି ପର୍ଯ୍ୟନ୍ତ ବି ଆମକୁ ସମାନ କାମକୁ ସମାନ ଦରମା ଦେଇନାହାନ୍ତି, ଯାହାଫଳରେ ଆମେ ସମସ୍ତେ ଆସି ଏଠି ସବ୍ କଲେକ୍ଟର ଅଫିସରେ ଧାରଣାରେ ବସିଛୁ। ଆଜି ମୁଁ ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ରଖିନାହାନ୍ତି, 4200 ଗ୍ରେଡ଼୍ ପେ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁନି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ଏବେ ଆପଣ ପ୍ରସ୍ତାବ ଦେଲେ, ସେ ମଝିରେ ଆପଣ ଆଉ ଯୋଗାଯୋଗ କରିଥିଲେ ନା?
ଆମେ ଯୋଗାଯୋଗ କରିଥିଲୁ, ଚିଠି ମଧ୍ୟ ବହୁତ ରାଜ୍ୟ ସରକାରଙ୍କୁ ଦେଇଛୁ। ପ୍ରତିଶ୍ରୁତି ମିଳିଥିଲା, କରିଦେବେ ସାର୍ କହିଥିଲେ, ଏଇ ମାସେ 2 ମାସ ଭିତରେ କରିଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେ କିଛି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ
ଆପଣ ବର୍ଷ ତମାମ ଅପେକ୍ଷା କଲେ?
ବର୍ଷ ତମାମ ଅପେକ୍ଷା କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବି କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଆମେ ଆଜି ସମସ୍ତେ ସବୁ ଓଡ଼ିଶା ସାରା ସମସ୍ତେ ସବୁ ଅମଲା ଆସି ଆନ୍ଦୋଳନ କରିବାକୁ ସମସ୍ତେ ବାଧ୍ୟ ହୋଇଛନ୍ତି।
ଭାବୁଛନ୍ତି ବର୍ତ୍ତମାନ ଏବେ ଯୋଉ ଆନ୍ଦୋଳନ ରହିଲେ, ଏ ଆନ୍ଦୋଳନରେ ସରକାର ମାନି ନେବେ?
ଆଶା ତ ଅଛି ସରକାର ମାନିବେ।
ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ସରକାର ଶୁଣିବେ କି ନ ଶୁଣିବେ ଦୂର କଥା, ଯଦି ନ ଶୁଣେ ତେବେ କ'ଣ ପଦକ୍ଷେପ ନେବେ?
ନାଇଁ, ଆମେ ଯେଉଁ ଖରାରେ ଆସିକି ଏଠି ବସିକି ଆନ୍ଦୋଳନ କରୁଛୁ, କାହାର ମାନେ ସମସ୍ତଙ୍କ ପରିବାର ଅଛି, କିଛି ଖରାରେ କାହାର ବି କିଛି ହେଇଯାଇପାରେ। ଯଦି ବି ଯାହାର କିଛି ଅସୁବିଧା ହେଲା, ତା ପାଇଁ କେବଳ ସରକାର ହିଁ ଦାୟୀ ରହିବେ, ଆଉ କେହି ଦାୟୀ ରହିବେନି। ସେଥିପାଇଁ ସରକାର ଆମର ଦାବି ନିଶ୍ଚିନ୍ତ ଶୁଣିବେ। କାହିଁକି ଶୁଣିବେନି? ସରକାର ନିଶ୍ଚିନ୍ତ ଶୁଣିବେ। ଆମର ଯାହା ବି ଦାବି ଅଛି ସରକାରଙ୍କ ପାଖରେ ନିଶ୍ଚିନ୍ତ ସେ ପୂରଣ କରିବେ ବୋଲି ଆମର ଆଶା ଭରସା ଅଛି।
ଯଦି ସରକାର ନ ଶୁଣନ୍ତି, ବର୍ତ୍ତମାନ କ'ଣ କରିବେ ଆପଣ ଏଇଭଳି?
ନା, ଶୁଣିବେନି କାହିଁକି? ସରକାର ଶୁଣିବାକୁ ବାଧ୍ୟ। ନ ଶୁଣିଲା ପର୍ଯ୍ୟନ୍ତ ଆମେ ବିଲକୁଲ ବି ଘରକୁ କେହି ବି ଯିବୁନି, ଏଇଠି ହିଁ ବସିକି ଧାରଣା ଦେବୁ ଏବଂ ଯାହା ବି ଅସୁବିଧା ହେବ ସରକାର ହିଁ ଦାୟୀ ରହିବେ ଆମ ପାଇଁ।
ମୋର ପରିଚୟ, ମୁଁ କମଳଲୋଚନ ଦୋରା, ଶିକ୍ଷା ବିଭାଗୀୟ କନିଷ୍ଠ ସହାୟକ। ଆମର ମୁଖ୍ୟ ଦାବି ହେଲା ଯେ 4200 ଗ୍ରେଡ଼୍ ପେ, ସମାନ କାମକୁ ସମାନ ଦରମା। ଶିକ୍ଷାଗତ ଯୋଗ୍ୟତା ସ୍ନାତକ, କମ୍ପ୍ୟୁଟର ନଲେଜ ହୋଇଥିଲେ ମଧ୍ୟ 2017 ମସିହାରୁ ବର୍ତ୍ତମାନ ସୁଦ୍ଧା ଆମର ମିଶନ ଗ୍ରେଡ଼୍ ପେ 4200କୁ ସରକାର ମାନିନାହାନ୍ତି, ଯାହାଦ୍ୱାରା କି ପ୍ରତୀକାତ୍ମକ ଭାବେ ଆମେ ଆସନ୍ତାକାଲି ଜୁନ୍ 1 ତାରିଖ ଠାରୁ ଧାରଣାରେ ବସିଥିଲେ ମଧ୍ୟ ମାନ୍ୟବର ସରକାରଙ୍କ ଠାରୁ କୌଣସି ପ୍ରକାର ଡାକରା ଆସିନାହିଁ, ଯାହାଦ୍ୱାରା କି ସାରା ରାଜ୍ୟରେ 30,000 ଅମଲା ଏକତ୍ରିତ ହୋଇ ମିଳିତ ସମୂହ ଅମଲା ସଂଘ ଧାରଣାରେ ବସିଛନ୍ତି। ମୁଖ୍ୟ ଦାବି ହେଲା ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ 4200 ଗ୍ରେଡ଼୍ ପେ।
ଚାଲୁ ରହିବ ଯେଉଁ ପର୍ଯ୍ୟନ୍ତ ମାନ୍ୟବର ସରକାରଙ୍କ ଠାରୁ ରେଜୁଲେସନ୍ କିମ୍ବା ନୋଟିଫିକେସନ୍ ଜାରି ନ ହୋଇଛି।
କେବେ ଆପଣ ଧାରଣାରେ ବସୁଛନ୍ତି?
ଜୁନ୍ 1 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକାଯାଇଛି।
ସରକାର ନ ଶୁଣନ୍ତି, ତାର ପ୍ରତିକାର କ'ଣ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲିବ।
ଆଉ କ'ଣ କ'ଣ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ?
ସମସ୍ତ କାର୍ଯ୍ୟ ବନ୍ଦ କରିଦିଆଯାଇଛି ସାରା ରାଜ୍ୟରେ।
ବର୍ତ୍ତମାନ କେବଳ ଭଞ୍ଜନଗରରେ, ଅନ୍ୟ ଅଞ୍ଚଳ?
ସାରା ରାଜ୍ୟରେ ସମୂହ ଅମଲା, 30,000 ଅମଲା ବର୍ତ୍ତମାନ କାର୍ଯ୍ୟ ବନ୍ଦ କରି ସମସ୍ତ ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ଲେଭେଲରେ ଜିଲ୍ଲାପାଳ, ସବ୍ ଡିଭିଜନ ଲେଭେଲରେ ସବ୍ ଡିଭିଜନ ସ୍ତରୀୟ ମିଟିଂ ହେଇ ଧାରଣାରେ ସମସ୍ତ ଅମଲା ବସିଛନ୍ତି।
ମୁଖ୍ୟ ମୁଦ୍ଦା କ'ଣ ରହିଲା?
ମୁଖ୍ୟ ଦାବି ହେଉଛି 4200 ଗ୍ରେଡ୍ ପେ।
ଓଡ଼ିଶା ଟୁଡେକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକିନିଖି ଖବର ପାଆନ୍ତୁ।